ସିକ୍ରେଟ ୱେଡିଂ ଖୋଲୁଛି ପୁନେ କେତନ ହତ୍ୟାକାଣ୍ଡର ସାଂଘାତିକ ତଥ୍ୟ। ନିର୍ବନ୍ଧ ପରେ ଲଭର ଚେତନଙ୍କ ସହ ସିକ୍ରେଟ ବିବାହ କରିଥିଲେ ସିୟା ଗୋଏଲ। କେତନ ଅଗରୱାଲଙ୍କ ସହ ନିର୍ବନ୍ଧ ହୋଇଥିବା ବେଳେ ଚେତନଙ୍କ ସହ ଗୁପ୍ତରେ ବିବାହ କରିଥିଲେ ସିୟା। ହାଇ ପ୍ରୋଫାଇଲ କେତନ ଅଗରୱାଲ ହତ୍ୟାକାଣ୍ଡର ତଦନ୍ତ ଯେତିକି ଆଗକୁ ବଢୁଛି, ସାମ୍ନାକୁ ଆସୁଛି ଆଶ୍ଚର୍ଯ୍ୟ କଲା ଭଳି ସତ୍ୟ। 4 ମାସ ପୂର୍ବରୁ ଚେତନକୁ ଗୋପନୀୟ ଭାବେ ବାହା ହୋଇଥିଲେ ସିୟା। ସିୟାଙ୍କ ଦୁଇ ସାଙ୍ଗ ରେଜିଷ୍ଟ୍ରି ମ୍ୟାରେଜର ସାକ୍ଷୀ ଥିବା ଜଣାପଡ଼ିଛି। ତଦନ୍ତ ବେଳେ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ସିୟାଙ୍କର ଦୁଇ ସାଙ୍ଗକୁ ପଚରାଉଚରା କରୁଛି। ସିୟା ଓ ଚେତନଙ୍କର ମୋବାଇଲ ଚାଟ୍ରୁ ମିଳିଥିବା କୋଡ୍ ଲାଙ୍ଗୁଏଜ, ନିକ୍ ନେମ୍ ଓ ଡିଜିଟାଲ ପ୍ରମାଣରୁ ଗୁପ୍ତ ବିବାହର ପର୍ଦ୍ଦାଫାଶ ହୋଇଛି। ସେହିପରି ଗୁପ୍ତରେ ବିବାହ କରିବା ପାଇଁ ଚେତନ କୌଣସି ଦଲାଲକୁ ଟଙ୍କା ଦେଇଥିଲେ କି ନାହିଁ, ତାର ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ଗତ ଫେବୃଆରୀରେ ସିୟା ଓ କେତନଙ୍କର ବିବାହ ହୋଇଥିଲା। ଯଦି ସିୟା ଚେତନଙ୍କର ବିବାହ ସତ ପ୍ରମାଣିତ ହୁଏ, ତେବେ କେତନଙ୍କ ସହ ହୋଇଥିବା ସିୟାଙ୍କର ନିର୍ବନ୍ଧ ଆଇନଗତ ଭାବେ ଅବୈଧ ହୋଇପାରେ। ନଭେମ୍ବରରେ ଉଭୟଙ୍କ ବିବାହ ହେବାର ଥିଲା। ଟେକ୍ନିକାଲ ଟିମ୍ ଗୋଟିଏ ପ୍ରାଇଭେଟ୍ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଡିଲିଟ୍ ହୋଇଥିବା ଫଟୋଗୁଡ଼ିକୁ ହାସଲ କରିବାକୁ ଚେଷ୍ଟା କରୁଛି। ଏପଟେ ବିଲ୍ଡର କେତନ ହତ୍ୟା ମାମଲାରେ ଆସିଛି ଆଉ ଏକ ଟ୍ୱିଷ୍ଟ। ନିଜ ଭାବି ସ୍ୱାମୀ କେତନକୁ ମାରିବା ପାଇଁ ମୁଖ୍ୟ ଅଭିଯୁକ୍ତ ସିୟା ଗୁଗଲରେ କରିଥିଲେ ବ୍ଲୁ ପ୍ରିଣ୍ଟ। ପୂର୍ବର ହତ୍ୟାକାଣ୍ଡରୁ ଶିଖିଥିଲେ ଚତୁରତା। ପୋଲିସର ସୂଚନା ଅନୁସାରେ ସିୟା ମେଘାଳୟର ରାଜା ରଘୁବଂଶୀ ହନିମୁନ୍ ମର୍ଡର କେସ୍ ବିଷୟରେ ଗୁଗଲରେ କ୍ରମାଗତ ସର୍ଚ୍ଚ କରୁଥିଲେ। ରଘୁବଂଶୀଙ୍କର ଭୁଲଗୁଡ଼ିକୁ ଭଲ ଭାବରେ ଅନୁଧ୍ୟାନ କରିଥିଲେ। ଜେଲରୁ କେମିତି ଜାମିନ ମିଳିବ, ମହିଳା କଏଦୀଙ୍କ ଆଇନଗତ ଅଧିକାର କ'ଣ, ସେସବୁକୁ ଇଣ୍ଟରନେଟ୍ରେ ରିସର୍ଚ୍ଚ କରିଥିବା ଅଭିଯୁକ୍ତର ଡିଜିଟାଲ ଫରେନ୍ସିକ୍ ଯାଞ୍ଚରୁ ଜଣାପଡ଼ିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମନସ୍ତତ୍ତ୍ୱବିତ୍ ଡାକ୍ତର ଅମୃତ ପଟ୍ଟଯୋଶୀ। ଡାକ୍ତର ପଟ୍ଟଯୋଶୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ସିୟା ଏବଂ କେତନ, ଇଏ କେତନ ମର୍ଡର ମାମଲାରେ ଯେତେ ଖୋଳତାଡ଼ ହେଉଛି, ଯେତେ ଇନଭେଷ୍ଟିଗେସନ କରୁଛି ପୋଲିସ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଡାକ୍ତର ପଟ୍ଟଯୋଶୀ, ଏ ପ୍ରସଙ୍ଗରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଛୁ, କିନ୍ତୁ ଏବେ ଯେଉଁ ତଥ୍ୟ ଆସିଛି ଯେ ସିୟା 4 ମାସ ପୂର୍ବରୁ ସିକ୍ରେଟ ୱେଡିଂ କରିସାରିଥିଲେ, ନିଜର ପ୍ରେମିକ ଚେତନକୁ ସେ ସିକ୍ରେଟ ୱେଡିଂ କରିଥିଲେ, ୟାର ଅର୍ଥ କ'ଣ ଡାକ୍ତର ପଟ୍ଟଯୋଶୀ? ଏଇଠି ଆପଣ କ'ଣ ମାଇଣ୍ଡସେଟ୍ ଦେଖୁଛନ୍ତି? ସିକ୍ରେଟ ୱେଡିଂ ସରିଛି, କିନ୍ତୁ ୟାକୁ ଲୁଚାଇ ରଖି କେତନଙ୍କ ସହିତ ସମ୍ପର୍କ ଆଗକୁ ବଢ଼ାଉଛନ୍ତି, ନିର୍ବନ୍ଧ କରିସାରି ତାପରେ ସମ୍ପର୍କ ଆଗକୁ ବଢ଼ାଉଛନ୍ତି। କୋଉଠି ନା କୋଉଠି ଇଏ ମାଇଣ୍ଡସେଟ୍ ଆପଣ ଦେଖୁଛନ୍ତି କି ଡାକ୍ତର ପଟ୍ଟଯୋଶୀ? କେତନକୁ ଠକି ତାଙ୍କଠୁ ପଇସା ହାତେଇବା, ଇଏ ମାଇଣ୍ଡସେଟ୍ କୋଉଠି ନା କୋଉଠି ଥାଇପାରେ କି? କାରଣ ବିବାହ ପାଇଁ, ବିବାହ ସପିଂ ପାଇଁ 1 କୋଟି ଟଙ୍କା କେତନ ଦେଇଥିଲେ ସିୟାଙ୍କୁ, ଯାହା ସିୟା ଚେତନକୁ ଦେଇଦେଇଥିଲେ। ଡାକ୍ତର ପଟ୍ଟଯୋଶୀ।
ଆଜ୍ଞା, ଏଇଟା ଦେଖନ୍ତୁ, ବହୁତ ଜିନିଷ ଆସୁଛି। ଗୋଟେ ତ ଏଇଟା ଚିଟିଂ ଚାଲିଛି, ମିଛ କହିବା, ଗୋଟେ ପ୍ଲାନ୍ କରିବା, ଗୋଟେ କ୍ରିମିନାଲ ଯୋଉଟା ନା କ୍ରିମିନାଲ ମେଣ୍ଟାଲିଟି। ଦେଖନ୍ତୁ, ଆପଣ ଦି ତିନିଟା ପଏଣ୍ଟ କହିଲେ। ଗୋଟେ କହିଲେ କି ସିଏ ଅଲରେଡି ବାହା ହେଇ ଯାଇଥିଲେ, ଗୋଟେ ଆଡୁ ବାହା ହେଇ ଯାଇଥିଲେ, ଆଉ ଗୋଟେ ଆଡେ ଜଣଙ୍କ ସାଙ୍ଗେ ବାହା ହବା ପାଇଁ ପ୍ରିପାରେସନ ଚଲେଇଥିଲେ। ତାକୁ ପଇସା ନବା, ସପିଂ କରିବା, ଲୋକଙ୍କୁ ଇନଭିଟେସନ କାର୍ଡ ପଠେଇବା ଆଉ ତାରେ କହିବା କି ମୁଁ ବାହା ହେବିନି। ମାନେ ବୁଝିପାରୁଛନ୍ତି? ତେଣୁ ଗୋଟେ ପ୍ଲାନିଂ ଥିଲା। ଏଇଟା ଗୋଟେ କୋଲ୍ଡ ବ୍ଲଡ, ଏଇଟା ଗୋଟେ ଇମ୍ପଲସରେ କରିନାହାନ୍ତି, ଏଇଟା ବହୁତ ପ୍ଲାନିଂ ହେଇଛି। କୋଉଠି ନା କୋଉଠି ତାଙ୍କ ପଇସା ନେଇକି ତାକୁ ମାରିବା ଇଣ୍ଟେନସନରେ କରିଛନ୍ତି ଯାହା ବି କରିଛନ୍ତି। ତା ସହିତ ପ୍ଲାନିଂ ବି ବହୁତ ହାଇ ଲେଭେଲର ହେଇଛି। ରଘୁବଂଶୀ ମର୍ଡର କେସ୍ ଯୋଉ ମଣିପୁରରେ ଯୋଉଟା ହେଇଥିଲା, ତା ଭିତରେ ଲୁପ୍ ହୋଲ୍ସ କଣ ଥିଲା, ତାର ଡିଟେଲ୍ସ ଭିତରକୁ ଯାଇଥିଲେ ସିଏ, ସବୁ ଜିନିଷ ଖୋଜିଥିଲେ। ତା ସହିତ ଆପଣ ଆଉ ଗୋଟେ ଜିନିଷ ବି କହିଲେ, ସେ କେମିତି ବେଲ୍ ନେବେ।
ଅର୍ଥାତ୍ ଡକ୍ଟର ପଟ୍ଟଯୋଶୀ, ଗୋଟେ ଆରମ୍ଭରୁ ଗୋଟେ କ୍ରିମିନାଲ ମାଇଣ୍ଡସେଟ୍ ଥିଲା ସିୟାଙ୍କ ଭିତରେ। ସିୟା ଚେତନ ଉଭୟଙ୍କ କଥା ଯଦି ଆମେ କହିବା, ଆପଣ ଦେଖନ୍ତୁ, ଇଏ ଆପଣ ଯେମିତି କହିଲେ ଗୋଟେ ଇମ୍ପଲସିଭ ଡିସିଜନ ନୁହେଁ, ଇଏ ଗୋଟେ ପ୍ରି ପ୍ଲାନିଂ ମର୍ଡର। ମାନେ ଆପଣ ଦେଖନ୍ତୁ, ନିର୍ବନ୍ଧ ହୋଇଛି କେତନଙ୍କ ସହିତ, କିନ୍ତୁ ଇଏ ସୋନମ ରଘୁବଂଶୀ, ଯୋଉ ରାଜା ରଘୁବଂଶୀଙ୍କୁ ଯେଭଳି ଭାବରେ ମର୍ଡର କରିଥିଲେ ସୋନମ, ତାକୁ କଣ୍ଟିନ୍ୟୁଅସ୍ ସର୍ଚ୍ଚ କରୁଥିଲେ, ସେଇଥିରେ କ'ଣ ଲୁପ୍ ହୋଲ୍ସ ରହିଛି ତାକୁ ଦେଖୁଥିଲେ। ଅର୍ଥାତ୍ ୟାର ଇଏ କହିପାରିବା କି ଡାକ୍ତର ପଟ୍ଟଯୋଶୀ, ମାନେ ମର୍ଡର କରିବେ ଇଏ ତ ମାଇଣ୍ଡ ସେଟ୍ କରିସାରିଥିଲେ, କିନ୍ତୁ ସେଥିରୁ କିଭଳି ଭାବରେ ବର୍ତ୍ତି ପାରିବେ ତାକୁ ନେଇ ଲଗାତାର ସର୍ଚ୍ଚ କରୁଥିଲେ ଡାକ୍ତର ପଟ୍ଟଯୋଶୀ?
ଦେଖନ୍ତୁ, ଏବେ ଏଇଟା it was not about release from a marriage. ଏଇଟା ଗୋଟେ କ୍ରିମିନାଲ ଇଣ୍ଟେଣ୍ଟ ଥିଲା କି ଆମେ ଦି ଜଣ ବାହା ହବା, ଆମେ ତାକୁ ଫସେଇବା, ତାଠୁ ପଇସା ନବା, ମର୍ଡର କରିବା, ବାଇଚାନ୍ସ ଯଦି ଧରା ପଡିଯିବା ତାହେଲେ ଆମେ ବାହାରିବା ବି କେମିତି। ଏଭ୍ରି ଜିନିଷର ପ୍ଲାନିଂ ହେଇଛି। It is a very very well planned murder case, but କୁହାଯାଏ ସବୁବେଳେ there is no perfect.
ଇଏ ତ ଡାକ୍ତର ପଟ୍ଟଯୋଶୀ, ଅର୍ଥାତ୍ ଇଏ ଗୋଟେ ସୁସ୍ଥ ମସ୍ତିଷ୍କର କାମ ବୋଲି ଆମେ କହିବା।
ଦେଖନ୍ତୁ, ଏଇଟା ପୁରା ସୁସ୍ଥ ମସ୍ତିଷ୍କରେ ନ କରିଥିଲେ ଆଉ କେମିତି ହେଇଥାନ୍ତା? ଦେଖନ୍ତୁ, ଗୋଟେ ଜଣକୁ ଯଦି ଡିପ୍ରେସନ ଅଛି, ସ୍କିଜୋଫ୍ରେନିଆ ଅଛି, ତା ମୁଣ୍ଡରେ ଗୋଟେ ନେଗେଟିଭ ଜିନିଷ ଅଛି, ସେ ଜାଣିପାରୁନି କଣ କରୁଛି, କନସିକ୍ୱେନ୍ସ ଅଫ the action ସେ ଜାଣିପାରୁନି, ଆକ୍ସନର କଣ ନେଗେଟିଭିଟି ଅଛି ସେ ଜାଣିପାରୁନି, ତାହେଲେ ଆମେ କହିପାରିବା ଗୋଟେ ସାଇକାଟ୍ରିକ ଲୋକ ଥିବ। ଇଏ ଗୋଟେ ସୁସ୍ଥ, ଦେଖନ୍ତୁ, ଆକୁ ଆମେ ଗୋଟେ କ୍ରିମିନାଲଟାକୁ ଆମେ ଗୋଟେ ସାଇକାଟ୍ରିକ ଇଲନେସ୍ କି ଗୋଟେ ସାଇକୋଲୋଜିକାଲ କିଛି ଇଲ୍ ଅଛି ବୋଲିକି କହିପାରିବାନି। We are demeaning people who have illnesses. ଏଇଟା ଗୋଟେ କ୍ରିମିନାଲ ମାଇଣ୍ଡସେଟ୍। ଆଉ ମତେ ଲାଗୁଛି the toughest of toughest punishment should be given to such people. Swift, fast and immediate, I think ଆକୁ ଏଣ୍ଡ କରିବା କଥା ଏ ଜିନିଷକୁ।
ଏବଂ ଡାକ୍ତର ପଟ୍ଟଯୋଶୀ, ପ୍ଲାନିଂ ଆପଣ ଦେଖନ୍ତୁ, ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯେଉଁ ବିବାହ କରିଥିଲେ, ଚେତନଙ୍କ ସହିତ ବିବାହ କରିଥିଲେ, ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟରୁ କିଛି ଫଟୋ ଡିଲିଟ୍ ହୋଇଛି, ଯାହା ଏଭିଡେନ୍ସ ମିଳିଛି ପୁଲିସକୁ ଯେ ସେଇଥିରେ ସିଆ ଏବଂ ଚେତନଙ୍କର ବିବାହ ଫଟୋ ଥିଲା, ଯାହାକୁ ଡିଲିଟ୍ କରାଯାଇଛି। ଅର୍ଥାତ୍ ଡାକ୍ତର ପଟ୍ଟଯୋଶୀ, ଇଏ ପୁରା ପ୍ଲାନିଂ, ଇଏ ଡର ଥିଲା ଯେ କୋଉଠି ନା କୋଉଠି ଚେତନ ଏବଂ ସିଆଙ୍କର ଯେଉଁ ଗୁପ୍ତ ବିବାହ ବା ସିକ୍ରେଟ ୱେଡିଂ ତାହା ଧରା ପଡ଼ିଯିବ, ସେଇଥିପାଇଁ ସେ ଫଟୋ ସବୁକୁ ଡିଲିଟ୍ କରାଯାଇଥିଲା, ଡାକ୍ତର ପଟ୍ଟଯୋଶୀ, କୁହାଯାଇପାରେ?
ମୋର କହିବା କଥା କି ଆପଣ ଦେଖନ୍ତୁ, ଡିଲିଟ୍ କାହିଁକି, ମତେ ଲାଗୁଛି ଏମାନେ ଭାବିନଥିଲେ ଧରା ପଡିଯିବ ବୋଲିକି। ଏମାନେ ସେଥିଲାଗି ତ ଏତେ ପ୍ଲାନିଂ କଲେ। ଯଦି ଧରା ପଡିବାର ଚାନ୍ସ ଥିଲା, ସେମାନେ ଏତେ କାହିଁ ପ୍ଲାନିଂ କରିଥାନ୍ତେ? ଏତେ ମେଟିକୁଲସ୍ ପ୍ଲାନିଂ, ଏତେ ଜିନିଷ କରିବାର ମତଲବ ଅଛି କୋଉଠି ନା କୋଉଠି ସେମାନେ ଭାବିଥିଲେ କି ଆମେ ଖସିଯିବୁ। ଆଉ ଯେତେବେଳେ ଧରା ପଡି ଯାଇଥିବେ କି ଧରା ପଡିବା ଚାନ୍ସ ବଢିଗଲା, ସେତେବେଳେ ସେମାନେ ଫଟୋ ସବୁ ଡିଲିଟ୍ କରିଥିବେ। କୋଉ ଦିନ ଡିଲିଟ୍ କରିଛନ୍ତି ଅଲସୋ ଇମ୍ପୋର୍ଟାଣ୍ଟ। କିନ୍ତୁ ମତେ କୋଉଠି ନା କୋଉଠି ଲାଗୁଛି ଏଗୁଡା ହଉଛି ବହୁତ ହି ୱେଲ୍ ପ୍ରିପେୟାର୍ଡ ମର୍ଡର, ବହୁତ ହି ମାନେ କ୍ରିମିନାଲ ଠୁ ମାନେ ୱାର୍ଷ୍ଟ ଅଫ କ୍ରିମିନାଲ ବି ଏମିତି ହେଇପାରିବେନି।
ଇଏ ଡାକ୍ତର ପଟ୍ଟଯୋଶୀ, ଆଉ ଗୋଟେ କଥା ଦେଖନ୍ତୁ, ଜେଲରୁ କେମିତି ମୁକୁଳିବେ, ମହିଳା ଅଧିକାର, ମହିଳା କଏଦୀ ଯେଉଁମାନେ, ତାଙ୍କର ଅଧିକାର କ'ଣ ଅଛି, ୟାକୁ ସବୁ ରେଗୁଲାରଲି ସର୍ଚ୍ଚ କରୁଥିଲେ ସିଆ। ଇଏ ଡିଜିଟାଲ ଏଭିଡେନ୍ସ ପୁଲିସକୁ ମିଳିଛି। ଅର୍ଥାତ୍ ଇଏ ପ୍ଲାନିଂ ବି ହେଇସାରିଥିଲା ମୁଣ୍ଡରେ, ଇଏ ପ୍ଲାନିଂ ବି ଚାଲିଥିଲା ଯେ ଯଦି ଧରା ପଡ଼ିଯାଉଛନ୍ତି ତାହେଲେ କେମିତି ସେଥିରୁ ବର୍ତ୍ତିବେ, ସିଏ ପ୍ଲାନିଂ ମଧ୍ୟ କରୁଥିଲେ ସିଆ, ଡାକ୍ତର ପଟ୍ଟଯୋଶୀ?
ଏକଦମ ସବୁ ଜିନିଷ ବାଇଚାନ୍ସ ଦେଖନ୍ତୁ, ସବୁ plan A, plan B, plan C, plan D ସବୁ କରିଥିଲେ। ମାନେ ଧରା ନ ପଡିବାଠୁ ଧରା ପଡିଲେ କଣ କରିବେ, ସବୁ ଜିନିଷର ପ୍ଲାନିଂ ଥିଲା। ଟୋଟାଲି ମାନେ କ୍ଲିୟର ମାଇଣ୍ଡ, କ୍ଲିୟର କନସାଇନ୍ସ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଜିନିଷ କରିବା, ଗୋଟେ ଗିଲ୍ଟ ଥାଏ ଲୋକର। ଆପଣ ଦେଖିବେ ବହୁତ ଜାଗାରେ ଲୋକ ରାଗିକି ମାରିଦିଅନ୍ତି ଆଉ ନିଜକୁ ଆତ୍ମସମର୍ପିତ କରିଦିଅନ୍ତି, କୋଉଠି ନା କୋଉଠି ରିଫର୍ମ କରନ୍ତି, କୋଉଠି ନା କୋଉଠି ୱାନ୍ ଅଫ୍ ଥାଏ। ବହୁତ ଲୋକ ବି ମୁଁ ଦେଖିଛି ରାଗିକି ଜଣେ ଟର୍ଚର କରୁଛି କି ଜଣେ ଛୁଆ କଣ କରୁଛି ତ ଲୋକ କରିଦିଅନ୍ତି। I am not telling that ହୁଏନି, ହିଟ୍ ଅଫ the moment ଲୋକ କରିଦିଅନ୍ତି, but this is absolutely a very very well planned criminal act.
କିନ୍ତୁ ଡାକ୍ତର ପଟ୍ଟଯୋଶୀ, ଯେଉଁ ବଡ଼ କ୍ୱେଶ୍ଚିନ୍ ଉଠୁଛି, ଗୋଟେ ମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଯାହାର ନାହିଁ, ସେଇଭଳି ଭାବେ ସାତିର ଦିମାଗର ସହିତ ଏଭଳି ସବୁ ପ୍ଲାନିଂ କରିବା, ଇଏ ଆଶ୍ଚର୍ଯ୍ୟଚକିତ କରୁନି କି ଡାକ୍ତର ପଟ୍ଟଯୋଶୀ?
ଦେଖନ୍ତୁ, ଠିକ ଅଛି, ପିଲାଦିନୁ କ୍ରିମିନାଲ ନଥିବେ, କୋଉଠି ନା କୋଉଠି ଏମାନେ ବ୍ୟାଟଲ ହାର୍ଡେନ ହେଇଯାଇଛି, କୋଉଠି ନା କୋଉଠି ସର୍ଟକଟ୍ସ ଲାଇଫରୁ ନବାକୁ ଏମାନଙ୍କୁ ଭଲ ଲାଗୁ। ଦେଖନ୍ତୁ, if I want to lead a glamorous life ଆଉ ମୁଁ କଷ୍ଟ କରିବାକୁ ଚାହୁଁନି, ମତେ ପଇସା ଦରକାର ଆଉ ମୁଁ ଖଟିବିନି, ତ ମୁଁ କେମିତି ପଇସା କମେଇବି? ଆଇଦର ଚୋରି କରିବି, ଡକାୟତି କରିବି, ନହେଲେ କାହାଠୁ ନେଇ ଆସିବି।
ବିଲକୁଲ, ତ ଇଏ ଗୋଟେ ବଡ଼ କ୍ରିମିନାଲ ମାଇଣ୍ଡସେଟ୍ ରହିଛି ସିଆଙ୍କ ଭିତରେ ଏବଂ ଯୋଜନାବଦ୍ଧ ଭାବରେ ପ୍ଲାନିଂ କରି କେତନକୁ ମର୍ଡର କରିଛନ୍ତି ଏବଂ ଯେଉଁ ସବୁ ଖୁଲାସା ହେଉଛି ତାହା ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଚକିତ କରୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ପଟ୍ଟଯୋଶୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏହାର ଆଇନଗତ ଦିଗ ମଧ୍ୟ ଆମେ ଟିକେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ୟା ଭିତରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଯେଉଁ ସବୁ ଖୁଲାସା ହେଉଛି କେତନ ମର୍ଡର କେସ୍ରେ, ଏବେ ଖୁଲାସା ହୋଇଛି ଯେ 4 ମାସ ତଳୁ ସିଆ ଏବଂ ଚେତନ ସିକ୍ରେଟ ୱେଡିଂ କରିଥିଲେ, କିନ୍ତୁ କେତନକୁ ଠକୁଥିଲେ। ଅର୍ଥାତ୍ ଶ୍ରୀଯୁକ୍ତ ଦାସ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି, ତାଙ୍କର ସିକ୍ରେଟ ୱେଡିଂ ଯେଉଁଠି ରେଜିଷ୍ଟ୍ରି ମ୍ୟାରେଜ କରିଥିଲେ, ସେଇଠି ଦୁଇ ଜଣ ବାନ୍ଧବୀ ମଧ୍ୟ ଥିଲେ। ତ ୟାକୁ ପ୍ରୁଫ୍ କରିବା ପାଇଁ ସେ ଦୁଇ ଜଣ ବାନ୍ଧବୀ, ତାଙ୍କୁ ପଚରାଉଚରା କରିବ ପୋଲିସ, ସେମାନେ ମୁଖ୍ୟ ସାକ୍ଷୀ ହେବେ ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ଦାସ?
ନାଇଁ, ଶୁଣନ୍ତୁ, ଇନଭେଷ୍ଟିଗେସନରେ ପୋଲିସ ଯେତେ ସବୁ ଆଙ୍ଗେଲ ଅଛି, ସେ ଆଙ୍ଗେଲକୁ ସେ ଟଚ୍ କରିବ ଏବଂ ତାପରେ କିଛି ଏଭିଡେନ୍ସ ଆଣିବ। ଏବଂ ଏଭିଡେନ୍ସ ଆପଣ ଦି ପ୍ରକାର ଅଛି, ଗୋଟେ ଓରାଲ ଏଭିଡେନ୍ସ ଅଛି, ଗୋଟେ ରିଟିନ୍ ଏଭିଡେନ୍ସ ଥାଇପାରେ, କିଛି ଡକ୍ୟୁମେଣ୍ଟ ମଧ୍ୟ ଥାଇପାରେ। ତେଣୁ ଯେହେତୁ ଏଇଟା ଗୋଟେ ସେନ୍ସେସନାଲ ମର୍ଡର କେସ୍, ତେଣୁ ପୋଲିସ ଏଥିରେ ସବୁ ଦିଗରେ ଇଏ ତାକୁ ସବୁ ଆଙ୍ଗେଲରେ ଦେଖିବ ପ୍ରତ୍ୟେକ ଇଏରେ। ତେଣୁ ଇଏ ଆପଣ ଦେଖନ୍ତୁ, ଏଠି ଯୋଉ ଗୋଟେ ଯାହା ଜଣା ପଡୁଛି, ଏଠି ଖାଲି ତ ମର୍ଡର ନୁହେଁ, ଆଉ ମର୍ଡର ପୂର୍ବରୁ ଗୋଟେ ଚକ୍ରାନ୍ତ ବା ଗୋଟେ କ୍ରିମିନାଲ କନସ୍ପିରେସି ମଧ୍ୟ ଅଛି, ଯୋଉଥିରେ କି ଏମାନେ ଗୋଟେ ପ୍ରି ପ୍ଲାନ ଭାବରେ କିଛି ମାସ ଧରି ସେମାନେ ଏ ପ୍ରି ପ୍ଲାନ କରିଥିଲେ ଏବଂ ତାପରେ ସେମାନେ ତାକୁ ମର୍ଡର କଲେ। କିନ୍ତୁ ଯୋଉ ତଦନ୍ତ ପ୍ରକ୍ରିୟାରୁ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି ଯେ ଏଇ ଦି ଜଣ ହଉଛନ୍ତି ସୋଲ କ୍ରିମିନାଲ, ମାନେ ଏମାନଙ୍କ ହିଁ ଏମାନେ ଆକ୍ୟୁଜ ବୋଲି ଆମେ କହିପାରିବା ଯେ
ଏଇମାନେ ଦାସ, ଇଏ ଯଦି ପ୍ରକୃତରେ ସିଆ ଏବଂ ଚେତନ ବିବାହ କରିଥିବେ ଏବଂ ୟାକୁ ପ୍ରୁଫ୍ କରିପାରିବ ପୋଲିସ, ଯାହା ପ୍ରମାଣ ମିଳିଛି ବର୍ତ୍ତମାନ, ଡିଜିଟାଲ ଏଭିଡେନ୍ସ ମିଳିଛି, ୟାକୁ ଯଦି ପ୍ରମାଣ କରିପାରିବ ପୋଲିସ ଯେ ପ୍ରକୃତରେ ସିଆ ଏବଂ ଚେତନ ପୂର୍ବରୁ ବିବାହ କରିଥିବେ, ତାହେଲେ କେତନଙ୍କ ସହିତ ଯୋଉ ନିର୍ବନ୍ଧ ସିୟାଙ୍କର, ସିଏ ଆଇନଗତ ଭାବରେ ଅବୈଧ ହେବ କି ଶ୍ରୀଯୁକ୍ତ ଦାସ?
ନିଶ୍ଚୟ ଭାବେ, ନିଶ୍ଚୟ ଭାବେ। ଶୁଣନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ ଏଇଟା ଗୋଟେ ଇନଫାଣ୍ଟ ଷ୍ଟେଜରେ ଇନଭେଷ୍ଟିଗେସନ ଟା ଅଛି। ପୋଲିସ ପାଖରେ ପ୍ରାୟ 90 ଦିନର ସମୟ ବର୍ତ୍ତମାନ ଅଛି ଯେ ସେ ଇନଭେଷ୍ଟିଗେସନ କରିବା ପାଇଁ। ତେଣୁ ପୋଲିସ ସବୁ ମାନେ ଯେ ଆପଣ ଏଠି ଓରାଲ ଏଭିଡେନ୍ସ ମଧ୍ୟ ଦରକାର, ତେଣୁ ଆପଣଙ୍କର ଆଉ ମାନେ ଡକୁମେଣ୍ଟାରୀ ଏଭିଡେନ୍ସ ଦରକାର ଏବଂ ଏକ୍ସପର୍ଟଙ୍କର ଓପିନିଅନ ମଧ୍ୟ ଦରକାର। ଏ ସବୁ ଜିନିଷ ଅଛି। ତାକୁ ସବୁ ଜିନିଷକୁ ଯେତେବେଳେ ପୋଲିସ ଦେଖିବ, ତାପରେ ପୋଲିସ ତାକୁ ଚାର୍ଜସିଟ୍ କରି ପଠେଇବ। ତେଣୁ ଏଠି ଯାହା ଆପାତତ ଭାବେ ଜଣା ପଡୁଛି ଯେ ସିଏ ଆଙ୍କୁ ମର୍ଡର କରିଛନ୍ତି, ଏଇଟା ବର୍ତ୍ତମାନ କହିବାକୁ ଗଲେ ଆପାତତ ଭାବେ ବା ପ୍ରାଇମା ଫେସିଆ ମ୍ୟାଟେରିଆଲ ଏଇଟା ଅଛି। ତାପରେ ଯେତେବେଳେ ମାନେ ଚାର୍ଜସିଟ୍ କୁ ଯିବେ, ସେତେବେଳେ ସବୁ ଏଙ୍ଗେଲକୁ ଦେଖାଯିବ, ସମସ୍ତଙ୍କ ଷ୍ଟେଟମେଣ୍ଟକୁ ନିଆଯିବ, ଏକ୍ସପର୍ଟ ମାନଙ୍କ ଓପିନିଅନ ନିଆଯିବ ଏବଂ ସ୍ପଟ ନିଆଯିବ ଏବଂ ଆପଣଙ୍କର ଏଥିରେ ବିଭିନ୍ନ କଥା ସବୁ ଅଛନ୍ତି, ଲାଇ ଡିଟେକ୍ସନ ଟେଷ୍ଟ କଥା ମଧ୍ୟ ଆସିପାରେ ବା ଯୋଉଟା ପଲିଗ୍ରାଫ ଟେଷ୍ଟ ଆମେ କହୁଛୁ। ୟାକୁ ଯେହେତୁ ଏଇଟା ଜଘନ୍ୟ ଅପରାଧ, ଏଇଟାକୁ ନିଶ୍ଚିତ ଭାବେ ପୋଲିସ ସବୁ ଏଙ୍ଗେଲ ଦେଖିବ ଏବଂ ପୋଲିସର ମଧ୍ୟ
ସବୁ ଆଙ୍ଗେଲ ଦେଖୁଛି ପୋଲିସ ଏବଂ ଅନେକ ଟେଷ୍ଟ ମଧ୍ୟ ସରିଲାଣି ଶ୍ରୀଯୁକ୍ତ ଦାସ। ଏବଂ ଇଏ ଯୋଉ ନୂଆ ଖୁଲାସା ହେଉଛି, ସିଆ ତ ଗୁଗଲରୁ ସର୍ଚ୍ଚ କରିଥିଲେ କେଉଁଭଳି ଭାବରେ ମର୍ଡର କରିବେ କେତନକୁ, ତାର ଏଭିଡେନ୍ସ ପୋଲିସ ହାତରେ ଲାଗିଛି। ଏବଂ ଆଉ ଗୋଟେ ବଡ଼ ଏଭିଡେନ୍ସ ଲାଗିଛି ଶ୍ରୀଯୁକ୍ତ ଦାସ, ଯେ ସିଆ ରେଗୁଲାରଲି ସର୍ଚ୍ଚ କରୁଥିଲେ ଗୁଗଲରେ ଯେ ସିଏ ମାନେ ଯଦି ସିଏ ଧରା ପଡୁଛନ୍ତି ତାହେଲେ ଜେଲରୁ ଜାମିନରେ କେମିତି ମୁକୁଳି ଯାଇପାରିବେ ଏବଂ ଯିଏ ଲେଡି କଏଦୀ ବା ଯିଏ ମହିଳା କଏଦୀ ତାଙ୍କର ଆଇନଗତ ଅଧିକାର କ'ଣ ରହିଛି ସେ ବିଷୟରେ ସେ ସର୍ଚ୍ଚ କରୁଥିଲେ, ମହିଳା କଏଦୀଙ୍କର ଅଧିକାର କ'ଣ ରହିଛି। ଅର୍ଥାତ୍ ଯଦି ସେ ଧରା ପଡୁଛନ୍ତି ତାହେଲେ କେମିତି ଖସିଯିବେ, ଆଇନର ଗଳା ବାଟ ସେ ଖୋଜୁଥିଲେ କି ଶ୍ରୀଯୁକ୍ତ ଦାସ, ଇଏ କୁହାଯାଇପାରେ?
ଦେଖନ୍ତୁ, ଏଇଟା ଗୋଟେ ଆମେ କହିପାରିବା ଗୋଟେ ମାନସିକ ବିକୃତି ବୋଲି। ଦେଖନ୍ତୁ, ଆପଣଙ୍କର ଯାହା ଆପଣ ରିଏଲିଟି ଦେଖିବାକୁ ପଡିବ। ଆପଣ ଦେଖନ୍ତୁ, ସବୁ ମର୍ଡର କେସ୍ ସମାନ ନୁହଁ। ଆପଣଙ୍କର ଯେତେ ପ୍ରକାର ମର୍ଡର ହଉଛି, ସେଠି ହୁଏତ ଗୋଟେ ଲୋକ ମର୍ଡର ହେଇଗଲା, ସେଇଟା ସମସ୍ତେ ମର୍ଡର କଲେ ତ ମର୍ଡର କେସ୍ ହେଇଯିବ। କିନ୍ତୁ ଆଙ୍କ ଯୋଉ ମୋଡସ୍ ଅଫ ଅପରେଣ୍ଡି ଅଛି, ଏଇ ଯୋଉ ଇଏ ଯୋଉ ଦେଖିଲେ ଯେ ଆମେ କଣ କଣ କରିପାରିବା, ଏଗୁଡା ସବୁ ନନସେନ୍ସ କଥା ବୋଲି ଆମେ ଭାବିପାରିବା। କାହିଁକିନା ସେମାନେ ଯୋଉ ଦେଖୁଛନ୍ତି ମୁଁ କଣ କରିବି, ଆମେ ବହି ଆଗେ ତା ଆପଣ ଦେଖିବେ ବହୁତ ବର୍ଷ ଆଗରୁ ଗୋଟେ ଡିଟେକ୍ଟିଭ ବହି ପଢୁଥିଲେ, ତ ଯେହେତୁ ଏସବୁର ନଥିଲା, ତେଣୁ ସେଇ କଥାଟା ସବୁ ମାନଙ୍କର ଗୋଟେ ଥାଏ, ମାଇଣ୍ଡ ସେଟ୍ ଥାଏ। କିନ୍ତୁ ଇଏ ଯୋଉ ସେଇ ଅନୁସାରେ ଯଦି କଣ ଆକ୍ଟ ତାହେଲେ ଧରା ପଡିବା କେମିତି, ତାପରେ ଗିରଫ ହେଲା କେମିତି, ଏସବୁ ଜିନିଷ କଥା ଅଛି। କିନ୍ତୁ ଏଗୁଡିକ ଗୋଟେ ଆମେ କହିପାରିବା ଆର କୌଣସି ନଥାଏ, ଯେମିତି ଗୋଟେ ଆମେ ଯାହାଟାକୁ କହୁଛୁ ଯେ ସେମିତି ଗୋଟେ କନସ୍ପିରେସି କରିବାକୁ କଲେ ଏବଂ ସେ କନସ୍ପିରେସିକୁ କେମିତି ଆକ୍ଟ କରିବେ, ତା ଦେହରେ ବହୁତ ଜିନିଷ ଅଛି। କିନ୍ତୁ ପୋଲିସ ଯଦି ଇନଭେଷ୍ଟିଗେସନରେ ଯାହା ଯାହା ଆସିବ, ତାକୁ ମଧ୍ୟ ପୋଲିସ ଇନଭେଷ୍ଟିଗେସନ ବେଳକୁ ଆସିବ ଏବଂ ସେ ଦରକାର ପଡ଼ିଲେ ମଧ୍ୟ ଏମାନଙ୍କୁ ସାଇକୋଲୋଜିଷ୍ଟଙ୍କ ପାଖରେ ନେଇକି ଗଲେ ନେଇକି
ବିଲକୁଲ, ପୋଲିସ ଇନଭେଷ୍ଟିଗେସନରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଏବେ ତ ସିୟାଙ୍କର ସିକ୍ରେଟ ୱେଡିଂ କଥା ସାମ୍ନାକୁ ଆସୁଛି, ଯାହା ସେ ଚେତନଙ୍କ ସହିତ 4 ମାସ ତଳୁ ସିକ୍ରେଟ ୱେଡିଂ କରିଥିଲେ କିନ୍ତୁ ଲୁଚାଇ ରଖିଥିଲେ। ଏବେ ପୋଲିସକୁ ଏଭିଡେନ୍ସ ମିଳିଛି, ପୋଲିସ ଏହାର ପ୍ରମାଣ ସଂଗ୍ରହ କରୁଛି। ଯେଉଁ ଦୁଇ ଜଣ ସାଙ୍ଗ ରେଜିଷ୍ଟ୍ରି ମ୍ୟାରେଜ ବେଳେ ଉପସ୍ଥିତ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଇଏ ଯଦି ପ୍ରୁଫ୍ ହୁଏ ତାହେଲେ ସିଆ ଚେତନଙ୍କର ଯଦି ରେଜିଷ୍ଟ୍ରି ମ୍ୟାରେଜ କଥା ବା ସିକ୍ରେଟ ୱେଡିଂ ପ୍ରୁଫ୍ ହୁଏ, ତାହେଲେ କେତନଙ୍କ ସହିତ ତାଙ୍କର ନିର୍ବନ୍ଧ ଆଇନଗତ ଭାବରେ ଅବୈଧ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।